କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ାଠାରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ, ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ଯୁବ ବିଜେଡି ସଭାପତି ସୌମ୍ୟରଞ୍ଜନ ଚକ୍ର, ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ବହୁ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିବା ଜଣାପଡ଼ିଛି।
ଏଇଟା ତ ସବୁବେଳେ ଏଟା ଆମ ପାରମ୍ପରିକ କାର୍ଯ୍ୟକ୍ରମ, ଆମର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆଜି ପାଟଣା ବ୍ଲକରେ। ଏଠି ତାପରେ ଦେଖିଲେ ବହୁ ସଂଖ୍ୟାର କର୍ମୀ ମାନେ, ମା ମାନେ ବି ଏକାଠି ଥିଲେ। ଆମ ଦଳର ଅଭିବୃଦ୍ଧି ପାଇଁ ସବୁ ଆଲୋଚନା ଯେଉଁଟା ହେଲା, ତାଙ୍କଠୁ ମତ ଶୁଣିଲୁ। ଆମର କେଉଁଠି ଭଲ ଅଛି, ମନ୍ଦ ଅଛି, କର୍ମୀମାନଙ୍କୁ ଆମେ ଗ୍ରହଣ କଲୁ। ସେ ଅନୁସାରେ ମଧ୍ୟ ଆମେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ତ ବଡ଼ କଥା ହେଉଛି, ସରକାରୀ କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ସଚେତନ କରିବାଟା ଆମ ରାଜ୍ୟର କାମ।
ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।